ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାସ୍ତାଘାଟଠୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ସବୁଠି ଲୋକେ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ପାଇଁ ତ ଦାବି କରୁଛନ୍ତି। ଏଭଳିକି କିଛି ଲୋକ ସେମାନଙ୍କୁ ନପୁଂସକ କରିବାକୁ ମଧ୍ୟ ଦାବି କରୁଛନ୍ତି। ଖାଲି ସେତିକି ନୁହେଁ, ଜୀବନ୍ତ ଜଳାଇ ଦେବା ସହିତ ମୁଣ୍ଡକାଟ କରିବାକୁ ବି ଦାବି କରୁଛନ୍ତି ସାଧାରଣ ଜନତା। ତେବେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱରେ ଏଭଳି ଅପରାଧ ପାଇଁ କେତେକ ଦେଶରେ ଭୟାନକ ଦଣ୍ଡବିଧାନର ବ୍ୟବସ୍ଥା ଅଛି। ତା ଭାବିଲେ ଅପରାଧୀରେ ଲୋମ ମୂଳ ମଧ୍ୟ ଟାଙ୍କୁରି ଉଠିବ। ଛାତି ଥରେଇଲା ଭଳି ଦଣ୍ଡବିଧାନ ବି ଅଛି ଏବଂ ଦୁଷ୍କର୍ମକାରୀଙ୍କୁ କେଉଁଠି ସର୍ବସମ୍ମୁଖରେ ଗୁଳିମାରି ହତ୍ୟା କରାଯାଏ ତ କେଉଁଠି ସର୍ବସମ୍ମୁଖରେ ଦୁଷ୍କର୍ମକାରୀଙ୍କୁ ଫାଶୀ ବି ଦିଆଯାଏ। ଆରବ ଦେଶ ସମୂହରେ ଦିଆଯାଉଥିବା ଦଣ୍ଡ ସବୁଠୁ ଭୟାନକ। ସର୍ବସାଧାରଣରେ ଅପରାଧୀଙ୍କୁ ଢେଲାମାଡ଼ କରି ମୃତ୍ୟୁଦଣ୍ଡ ଦେବାଠୁ ଆରମ୍ଭ କରି ଅପରାଧୀର ମୁଣ୍ଡକାଟ ଭଳି ଭୟାନକ ଦଣ୍ଡ ମଧ୍ୟ ସାଧାରଣରେ ଦେଖିବା ଯେଉଁଟାକି ସମ୍ଭବ ନୁହେଁ, ଏମିତି ମଧ୍ୟ ଦଣ୍ଡବିଧାନ ଅଛି। କିନ୍ତୁ ଭାରତରେ ଇଏ କିଛି ସମ୍ଭବ ନୁହେଁ। ଏବଂ ଭାରତର ଯେଉଁଭଳି ଭାବରେ ଆମେ ଦେଖୁଛେ ଅପରାଧ ବା ଯଦି NCRB ଡେଟାକୁ ମୁଁ ନେବି ତାହେଲେ ବଢ଼ି ଚାଲିଛି ମହିଳାଙ୍କ ପ୍ରତି ଅତ୍ୟାଚାର। ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଏଥର ଯଦି ସାମାଜିକ ଗଣମାଧ୍ୟମକୁ ଆପଣ ଯଦି ଖୋଲିବେ ତାହେଲେ ଆପଣ ଦେଖି ଚାଲିବେ ଯେ ଲୋକଙ୍କର କିଭଳି ଭାବରେ ଡିମାଣ୍ଡ ବଢ଼ି ବଢ଼ି ଚାଲିଛି ଯେ ଏଇଭଳି ଯେମିତି ଆରବ ଦେଶ ସମୂହରେ ଦିଆଯାଏ ଏଇଠି ବି ଆରମ୍ଭ କରିଦେବା ଉଚିତ। ଆମ ସହିତ ସମାଜସେବୀ ଅନୁରାଧା ମହାନ୍ତି ଯୋଡ଼ି ହେଇଛନ୍ତି ଏବଂ ଅନୁରାଧା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଗୋଟେ ଆଜିର ନିଶ୍ଚିତ ଭାବରେ ବିଷୟ ନୁହେଁ, ପ୍ରସଙ୍ଗ ନୁହେଁ, ଇଏ ଲଗାତାର ଧରିକି ଆସିଛି, ଆଗକୁ ମଧ୍ୟ ଆସିବ ଯେ ଭାରତରେ ଆମେ ଦଣ୍ଡ ବିଧାନ ଆଉ କେତେ କଡ଼ାକଡ଼ି କରିଦେବା କଥା। ଏବଂ ଯଦି ଆମେ ଟିକେ ବିଦେଶ ଆଡ଼କୁ ନଜର ପକାଇବା, ଯେଉଁ କିଛି ମୁସଲିମ କଣ୍ଟ୍ରିଜ୍ ଅଛି ବହୁତ କଡ଼ାକଡ଼ି ତାଙ୍କ ଦଣ୍ଡବିଧାନ, ସେମିତି କରାଯାଇ ପାରିବ କି? ଭାରତର ଯେଉଁ ପ୍ରକାର ରହିଛି ବାତାବରଣ ତା ଭିତରେ କେତେ ସମ୍ଭବ ଏଗୁଡ଼ାକ?
ଦେଖନ୍ତୁ, ବହୁତ ମାନେ ଦଣ୍ଡ ଦେଇଦେଲେ ଯେ ଏଇଟା କମିଯିବ ସେ କଥା ନୁହେଁ। ମୂଳ କଥା ହଉଛି ଯୋଉ ଭୟ ଆଉ ଆମର ଯୋଉ ସାମାଜିକ ସ୍ଥିତି ଆଉ ମହିଳା ଏବଂ ପୁରୁଷଙ୍କ ଭିତରେ ଯୋଉ ଭେଦଭାବ, ସେଇଟା ଗୋଟେ ବହୁତ ବଡ କାରଣ। ଆଉ ଲୋକଙ୍କର ଗୋଟେ ସିଟିଜେନସିପ ନାହିଁ, ମାନେ ଗୋଟେ ନାଗରିକ ବୋଧତା ନାହିଁ ଏବଂ ଆମର କୋଉଠି ନା କୋଉଠି ଆଇନକୁ ମଧ୍ୟ ଭୟ ନାହିଁ ଆମ ଲୋକମାନଙ୍କର।
ମଞ୍ଜିଟା ଏଇଟା ଆଜ୍ଞା।
କାହିଁକି ଯେତେବେଳେ ଆମେ ଅପବ୍ରିଙ୍ଗିଂ କରୁଛେ, ଆମେ ବାପା ମା ମାନେ ଏବଂ ଟିଚର୍ସ ମାନେ, ଯଦି ଆମେ ଏଇଟା ପୁରା ଏଇଟା ହଠାତ୍ ଯାଇକି ଜଣେ ରେପ୍ କରୁନି, ଏଇଟା ପୁରା ଆରମ୍ଭରୁ ଆମର ଭିତ୍ତିଭୂମିରେ ଅସୁବିଧା ରହୁଛି।
ନିଶ୍ଚିତ ପରିବାରରୁ ହିଁ ସୃଷ୍ଟି ହେଇଯାଉଛି ମାନସିକତାଟା ତିଆରି ହେବା।
ଆମର ବେସିକାଲି ବହୁତ ମାନସିକତାରେ ବହୁତ ବଡ ଗୋଟେ ରୁଗ୍ଣ ମାନସିକତା ଆମ ଅପବ୍ରିଙ୍ଗିଂ ରେ ଏବଂ ପିଲାମାନଙ୍କୁ ସ୍କୁଲରେ ଯୋଉ ଏଜୁକେସନ ଦବା କଥା, ପିଲାମାନଙ୍କୁ ପରିବାରରେ ଯୋଉ ଏଜୁକେସନ ଦବା କଥା, ତାଙ୍କୁ କେମିତି ବଢେଇବେ ଏବଂ ସମାଜରେ ପୁଅ ଝିଅ କେମିତି ନିଜର ଲିମିଟ ଭିତରେ ରହିକି ସେମାନେ କେମିତି ଆଗକୁ ଯିବେ, ସେ ଶିକ୍ଷାରେ ଆମେ କୋଉଠି ନା କୋଉଠି ଫେଲ ମାରୁଛୁ, ଯାହାଦ୍ୱାରା କି ଆଜି ଏଇ ସବୁ ଘଟଣା ଘଟୁଛି।
ନିହାତି, ହଁ।
ଆମେ ମୂଳକୁ ସଜାଡୁନେ, ଆମେ ଅଗରୁ ସଜାଡିଲେ କିଛି ହବନି।
ନିଶ୍ଚିତ ନିହାତି, ହଁ, ନାଇଁ, ଆମେ ଖାଲି ଉପରଟା ଟିକେ ସ୍କ୍ରାଚ୍ କରିଦେଇକି ଭାବୁଛେ ବହୁତ ବଡ଼ କାମ କରିଦେଲେ, ଏବଂ ଯେତେବେଳେ ଏମିତି ଗୋଟେ ଘଟଣା ଘଟୁଛି ଆମେ ସମସ୍ତେ ଡେଇଁ ପଡୁଛେ, ଆଲୋଚନା ହଉଛି, ପର୍ଯ୍ୟାଲୋଚନା ହଉଛି, କିନ୍ତୁ ଯେତେବେଳେ ଏ ଘଟଣା ପୁଣି ଆଉ ଗୋଟେ ନୂଆ ବଳାତ୍କାର ଘଟଣା ସାମ୍ନାକୁ ନ ଆସିଲା ପର୍ଯ୍ୟନ୍ତ ଆମେ ସମସ୍ତେ ଚୁପ୍।
ଏବଂ ଯୋଉଟା କହିଲେ ସେଇଥିପାଇଁ କୁହାହଉଛି ନା, ଆମେ କେବେ ମୂଳ କଥାଟାକୁ ଚିନ୍ତା କରୁନେ ଏବଂ କେମିତି ଷ୍ଟ୍ରାଟେଜିକାଲି ଆମେ କଣ ଆମେ ଡେଭଲପ କରିବା, କେମିତି ଆମେ ପିଢିକୁ ସଂଶୋଧନ କରିବା, କୋଉଠି ଆମର ଭୁଲ ରହିଛି ତାକୁ ଦେଖିବା ପାଇଁ ଆମେ କେହି ପ୍ରସ୍ତୁତ ନୁହନ୍ତି।
ନିହାତି ନିହାତି।
ଏବଂ ଯୋଉ ଆଇନ ବି ଅଛି ସେ ଆଇନର ଇମ୍ପ୍ଲିମେଣ୍ଟେସନ କେମିତି ପ୍ରପରଲି ହବ, ଯୋଉ କୋର୍ଟ କଚେରୀ ଅଛି ସେଠି କେମିତି ବର୍ଷ ବର୍ଷ ଏ କେସ୍ ପଡିବନି, ସେପାରେଟ କୋର୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲା କି ମହିଳାମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ, ଯୋଉଟା ଆମେ କହୁଛେ ଆମେ।
ଏକ୍ଜାକ୍ଟଲି। ନା, ଯୋଉଟା ଅନୁରାଧା ମ୍ୟାଡାମ, ଏଇଠି ଟିକେ ମୁଁ ଆପଣଙ୍କୁ ପଚାରିବି, ଯେତେବେଳେ ନିର୍ଭୟା କେସ୍ ଯୋଉଟା ଖାଲି ଦେଶ ସାରା ନୁହେଁ ବିଦେଶରେ ବି ହୋ ହଲ୍ଲା ହେଇଯାଇଥିଲା ଏଟାକୁ ନେଇକି, BBC ଗୋଟେ ଫିଲ୍ମ କରିଲା ଇଣ୍ଡିଆନ ଡଟର୍ସ କରିକି, ଏବଂ ତାକୁ ନେଇକି ଖୁବ୍ ହୋ ହଲ୍ଲା ଥିଲା, ସରଗରମ ଥିଲା। ତାର ବି ଯେଉଁମାନେ କଲପ୍ରିଟ୍ ବା ଭିକ୍ଟିମ୍ ବୋଲି କୋର୍ଟ ରାୟ ଶୁଣି ସାରିଲେଣି, ସେମାନଙ୍କ ଉପରେ ବି ଦଣ୍ଡବିଧାନ ଆଜି ପର୍ଯ୍ୟନ୍ତ ହେଲାଣି କି? ଏଇଟା ସ୍ୱାଭାବିକ ଭାବରେ କୋଉଠି ନା କୋଉଠି ଆସୁନି କି ପ୍ରଶ୍ନବାଚୀ?
ଦେଖନ୍ତୁ, ଆମ ଦେଶରେ ଗୋଟେ ଯୋଉ ଆପଣଙ୍କର ଡେଥ୍ ପେନାଲ୍ଟିଟା ଏତେ ସହଜ ନୁହେଁ ଆମ ଦେଶରେ, କାହିଁକି ଆମର ବହୁତ ଗୁଡାକ ଅଛି ବା ଡେଥ୍ ପେନାଲ୍ଟି ହେଇଗଲେ ରେପ୍ ବନ୍ଦ ହେଇଯିବ ଏଇଟା ବି ନୁହେଁ, କାହିଁକି ତାର ଗୁଡାଏ ପ୍ରୋସେସ ଅଛି।
ଏକ୍ଜାକ୍ଟଲି।
କିନ୍ତୁ ଆମେ କହୁଛେ ଯଦି ବହୁତ ଶୀଘ୍ର ଆମର ଶୁଣାଣି ହୁଅନ୍ତା କେସ୍ ଏବଂ ତୁରନ୍ତ ଲାଇଫ ଇମ୍ପ୍ରିଜନମେଣ୍ଟ ଦେଇ ଦିଅନ୍ତୁ ନା, ସେଇଟାକୁ ତ କେହି ମନା କରିପାରିବେନି, କୋଉଠି ସେ ଅପିଲରେ ଯାଇପାରିବନି, ସେଇଠି ରହୁ ଏବଂ ସେ ଭୋଗୁ।
ନିହାତି।
ଆଉ 3 ମାସ ଭିତରେ ଏଇଟା ହଉ। ଆପଣ ତ ନିକଟରେ ଗୋଟେ କେସ୍ ତଳ କୋର୍ଟରେ ଆମର ହେଇଥିଲା, ସାଲେପୁରରେ ଏମିତି ଗୋଟେ ଆମେ ଦେଖିଛେ ଗୋଟେ କେସ୍।
ବାସ୍ ବାସ୍, ଓଡ଼ିଶା।
ସେଇ ଭଳିଆ ଯଦି ଆମର ଦୃଷ୍ଟାନ୍ତ ରୁହନ୍ତା, ଇମିଡିଏଟ ହିୟରିଂ ହୁଅନ୍ତା, ଇମିଡିଏଟ ତାକୁ ଦଣ୍ଡ ଶୁଣାଯାଆନ୍ତା, ତାହେଲେ ହୁଏତ ଆଉ ଟିକେ ଭୟ ରୁହନ୍ତା। ଆଉ ପୋଲିସ ଷ୍ଟେସନରେ ଯେତେବେଳେ ଏଇଭଳିଆ କେସ୍ ଆସିବ, ପୋଲିସ ପ୍ରୋଆକ୍ଟିଭଲି କିଛି ଶୁଣିବନି, ପ୍ରୋଆକ୍ଟିଭଲି ଏ ଲୋକମାନଙ୍କୁ ପୁରା ବିହାଇଣ୍ଡ ଦବା।
ବାସ୍, ଏଇଠି ଅନ୍ୟ କୌଣସି ତତ୍ତ୍ୱ ଭିତରକୁ ଆସିପାରିବେନି, କେବଳ ପୋଲିସ ବିନା କୌଣସି ଚାପରେ କିଛି ଗୋଟେ ଆକ୍ସନ ନେଇପାରିବ।
ଯଦି
କୋର୍ଟ ମଧ୍ୟ ସେମିତି ଆକ୍ସନ ନେବା ପାଇଁ ଦେବେ। ମୁଁ ଟିକେ ଅଟକେଇବି ଆପଣଙ୍କୁ ନିଶ୍ଚିତ ଭାବରେ ଅନୁରାଧା ମ୍ୟାଡାମ। ମୋ ସହିତ ବନବିହାରୀ ମହାନ୍ତି ମଧ୍ୟ, ବରିଷ୍ଠ ଆଇନଜୀବୀ ମଧ୍ୟ ଯୋଡ଼ି ହେଇଛନ୍ତି। ଆପଣ ଭୟ କଥା କହିଲେ ମ୍ୟାଡାମ, ମୁଁ ଟିକେ ସେଇ ଭୟକୁ ନେଇକି ଯିବି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ବି ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଇଏ ଗୋଟେ ଆଜିର ସବୁଠୁ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ଯେ କେବଳ ଆମେ ସବୁବେଳେ ଖାଲି ଚର୍ଚ୍ଚା କରୁଛେ, କିନ୍ତୁ ତାର କେତେ ପଡୁଛି ପ୍ରଭାବ, ଇଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଯେତେବେଳେ ଆମେ ଆଇନ ଦିଗ ଆଡ଼କୁ ଇଏ କରିବା, ଏକ ତ ତ୍ୱରିତ ବିଲକୁଲ ପାଉନାହାନ୍ତି, ଯେଉଁ ପ୍ରକାର ଆଇନର ସାହାଯ୍ୟ ମିଳିବା କଥା ମହିଳାମାନଙ୍କୁ ବା ଯେଉଁ ନ୍ୟାୟ ମିଳିବା କଥା, ସିଏ କେତେ ଦୂର ମିଳୁଛି, କେତେ ଜଲ୍ଦି ମିଳୁଛି, ତା ଉପରେ ପ୍ରଶ୍ନବାଚୀ ଅନୁରାଧା ମ୍ୟାଡ଼ାମ ମଧ୍ୟ ଲଗାଉଛନ୍ତି, ସାରା ଦେଶ ମଧ୍ୟ ଜାଣିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଆମେ କ'ଣ କଲେ ଯେଉଁ ଭୟର ବାତାବରଣଟା ବା ଯେଉଁ ଭୟଟା, ଏମିତି କିଛି ଦୁଷ୍କର୍ମ ବା ଏମିତି କିଛି କାଣ୍ଡ କରିବା ଆଗରୁ ଭୟଟା ଆସିବା କଥା, ସେ ଭୟଟା ବିଭିନ୍ନ ଲୋକଙ୍କର ବା ଏମିତି ଜଘନ୍ୟ କାଣ୍ଡ ଯେଉଁମାନେ ଘଟଉଛନ୍ତି ତାଙ୍କ ମନରେ ଆସିବ କେମିତି, କେମିତି ସଞ୍ଚାର କରିବା?
ହ୍ୟାଲୋ।
ହଁ ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ମୋ କଥା ଶୁଣି ପାରୁଛନ୍ତି ଆପଣ?
ହଁ, ଦେଖନ୍ତୁ, ଆଇନଟା ଯେତେବେଳେ ଆମର ତିଆରି ହେଲା, ସେତେବେଳେ ଇଂରେଜ ଅମଳର ଏଇ ଆଇନ, ସେତେବେଳେ ଇଂରେଜ ମାନେ ମଧ୍ୟ ଆଇନ ତିଆରିରେ ସମ୍ପୃକ୍ତି ଥିଲେ। ତେଣୁ ସେ ଆଇନଟା ସେତେବେଳେ ସେ ତିଆରି କରିଛନ୍ତି, ଆମର ଭାରତର ଲୋକମାନଙ୍କର ବ୍ୟବସ୍ଥାକୁ ଦେଖି ସେ ଆଇନ ତିଆରି ହେଇଥିଲା।
ହୁଁ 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 ହୁଁ
ଆଜି ସେ ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ ତାପରେ ମଧ୍ୟ ସମ୍ବିଧାନରେ ପୁଣି ଆଇନ ବାରମ୍ବାର ମଧ୍ୟ ଚେଞ୍ଜ ମଡିଫିକେସନ ହେଇଛି। ଟିଲ୍ ଦେନ୍ ମଧ୍ୟ ଆପଣଙ୍କର ଯୋଉ ରେପ୍ କେସ୍ ମାନଙ୍କରେ ହଉ କି ଅଲଗା ଅଲଗା ଯୋଉଟା ସେନ୍ସିଟିଭ ଅଫେନ୍ସ ଅଛି, ତାପରେ ମଧ୍ୟ ଆଇନର ସଂଜ୍ଞା ପରିବର୍ତ୍ତନ ହେଇଛି, ତାର ପନିଶମେଣ୍ଟ ମଧ୍ୟ ପରିବର୍ତ୍ତନ ହେଇଛି, କିନ୍ତୁ ତା ଦ୍ୱାରା ମଧ୍ୟ ଲୋକ ସଚେତନ ହେଲେ ନାହିଁ।
ହୁଁ ହୁଁ କିନ୍ତୁ ଲାଭ କେତେ ମିଳୁଛି ପ୍ରକୃତରେ ସେଇଟା?
ତ ନାଇଁ, ଲାଭ ଶୁଣନ୍ତୁ, ଯଦି ଲାଭ ମିଳିବ ଯେତେବେଳେ ଗୋଟେ ଆପଣ ଛୋଟିଆ କଥା କହୁଛି, କିଛି ଦିନ ତଳେ ପରିବହନ ବିଭାଗ ସାରା ଭାରତ ବର୍ଷରେ ଏଇ ଯୋଉ ସଂଶୋଧିତ ଆଇନ ଆଣିଲେ ଆପଣଙ୍କର ଟ୍ରାଫିକ ରୁଲରେ ଆଣିଲେ, ସାରା ଭାରତ ବର୍ଷରେ ମଧ୍ୟ ଏହାର ପ୍ରଭାବ ପଡିଲା।
ହୁଁ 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 ଟ୍ରାଫିକ ରୁଲରେ, ଟ୍ରାଫିକ ନିୟମାବଳୀରେ। ହୁଁ ହୁଁ
ଲୋକଙ୍କର ଗୋଟେ ଫିଓର ସାଇକୋସିସ୍ କ୍ରିଏଟ ହେଲା ଯେ ନାଇଁ 5,000, 10,000, 20,000 ଫାଇନ ହେଇଯିବ, ଆଉ ଏହାର ଗୋଟେ ଫିଓର ସାଇକୋସିସ୍, ଭୟର ବାତାବରଣ ସୃଷ୍ଟି ହେଲା।
ହୁଁ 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 ହୁଁ
ଏହା ଦ୍ୱାରା ଲୋକ, ଆପଣ ଦେଖନ୍ତୁ, ଆରାଉଣ୍ଡ 75% ଲୋକ କନସିୟସ ହେଇସାରିଛନ୍ତି।
ଠିକ, ନାଇଁ, ଆପଣ ବଢିଆ ଗୋଟେ ଏକ୍ସାମ୍ପଲ ଦେଲେ। ମୁଁ ଆପଣଙ୍କୁ ସିଧାସଳଖ, ସମୟ ବହୁତ ଅଧିକ ନାହିଁ, ମୁଁ ଟିକେ ବହୁତ ଅଧିକ ଆପଣଙ୍କୁ ଶୁଣିବାକୁ ଚାହୁଁଛି। ତା ଅର୍ଥ ଆପଣ କ'ଣ କହିବା ଯେ ଯେମିତି ଆରବିଆନ କଣ୍ଟ୍ରିଜରେ ଯୋଉ ପ୍ରକାର ଦୁଷ୍କର୍ମକାରୀଙ୍କୁ ଯୋଉଭଳିଆ ଦଣ୍ଡ ଦିଆଯାଏ, ସେଇଭଳି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଭାରତରେ ବି କରାଯିବା କଥା?
ନାଇଁ, ଆଜି ପର୍ଯ୍ୟନ୍ତ ସେଭଳିଆ ଯଦି ଆପଣ ଭୟ ବାତାବରଣ, ଯୋଉମାନେ ଅପରାଧୀ ଅଛନ୍ତି, ଯୋଉମାନଙ୍କର ଅପରାଧୀର ମାନସିକତା ଅଛି, ଯୋଉମାନେ ଅପରାଧକୁ ଭଲ ପାଉଛନ୍ତି, ସେଇମାନଙ୍କୁ ଯଦି ଭୟର ବାତାବରଣ ଯଦି ସୃଷ୍ଟି କରାଯିବ, ତାହେଲେ ହୁଏତ ଏ ପରିମାଣଟା କିଛି କମିବ।
ହୁଁ ହୁଁ
କାରଣ ଆମ ଆଇନରେ ଏଭଳିଆ ଦିଗ ଅଛି ଯୋଉଥିରେ କି ମଧ୍ୟ ଆଇନ ଯୋଉମାନେ ଆଡଭୋକେଟ ମାନେ ଅଛନ୍ତି, ଚାହିଁଲେ ମଧ୍ୟ ଆଗରୁ ଇଏ ପ୍ରେସିଡେଣ୍ଟ ଅଛି, ସେ ପ୍ରେସିଡେଣ୍ଟକୁ ଆଧାର କରିକିରି କେସ୍ ଖଲାସ ହେଇଯାଉଛନ୍ତି।
ଆଚ୍ଛା, ଆଇନର ଗଳା ବାଟରେ ଆଜ୍ଞା ଆପଣଙ୍କଠୁ ଅଧିକ କିଏ ଏ କଥା କହିପାରିବ? ଆପଣ ଗୋଟେ ବଡ଼ କଥା କହିଲେ।
ହଁ, ତେଣୁ ହଁ, ପ୍ରେସିଡେଣ୍ଟ ଅଛି, ତେଣୁ ଖଲାସ ହେଇଯାଉଛନ୍ତି।
ହୁଁ ନିଶ୍ଚିତ। ଏବଂ ଠିକ, ଇଏ ସବୁ କୋଉଠି ନା କୋଉଠି ମାନସିକତା ଉପରେ ହିଁ ଯାଇକି ବିନ୍ଦୁରେ ରହୁଛି।
ତାକୁ ମଧ୍ୟ ବନ୍ଦ କରିବାକୁ ପଡିବ ଆଉ ଭୟର ବାତାବରଣ ସୃଷ୍ଟି କରିବେ।
ଏବଂ ଅନୁରାଧା ମହାନ୍ତି ଆଜ୍ଞା,
ନାଇଁ, କେବଳ ଅପରାଧୀ ମାନଙ୍କୁ ଆମର କିଛି ମାନସିକତା କହୁନି, ସରକାରଙ୍କ ସରକାରୀ ସ୍ତରରେ ମଧ୍ୟ ମାନସିକତା, ଜୁଡିସିଆଲ ସିଷ୍ଟମର ମାନସିକତା।
ନାଇଁ, ସମସ୍ତଙ୍କ ଆଜ୍ଞା, ଯଦି ଡାଉନ ଦ ଲାଇନ ଯିବେ, ସମାଜରେ ଆମମାନଙ୍କର ମାନସିକତା ବି ପ୍ରଶ୍ନବାଚୀ ଉଠୁଛି। ଏବଂ ଶେଷ ପ୍ରଶ୍ନ ମୁଁ ଅନୁରାଧା ମହାନ୍ତି ଆପଣଙ୍କୁ ପଚାରିବି, ଯେତେବେଳେ ଆମେ ଗୋଟେ ପରିବାରରେ ଗୋଟେ ପୁଅକୁ ବଢଉଛେ ଗୋଟେ ଅଲଗା ପ୍ରକାର ଏବଂ ଝିଅକୁ ଗୋଟେ ଅଲଗା ପ୍ରକାର ବଢଉଛେ, ପୁଅକୁ କେବେ ଝିଅକୁ ଶିଖାଉଛେ ଏଟା କରିବୁନି ସେଟା କରିବୁନି, କିନ୍ତୁ ପୁଅକୁ ଗୋଟେ ଆମ ପୁଅମାନଙ୍କୁ ଆମେ କେବେ ବି ଶିଖେଇଛେ ଯେ ତୋ ଭଉଣୀ ବା ଅନ୍ୟ କାହା ଛଡ଼ା ବାହାରର ଝିଅମାନଙ୍କୁ କେମିତି ଇଜ୍ଜତର ସହିତ ତୁ ବ୍ୟବହାର କରିବୁ, ଏଇ କଥା କେବେ ବି ଆଜି ପର୍ଯ୍ୟନ୍ତ ଆମେମାନେ ଯେଉଁମାନେ ଶିକ୍ଷିତ କହୁଛନ୍ତି ଶିଖେଇଛନ୍ତି କି?
ସେଇଟା ତ ମୁଁ ଆରମ୍ଭରୁ କହୁଛି, ଆମର ପରିବାରରେ ଯୋଉ ଅପବ୍ରିଙ୍ଗିଂରେ ଆମର ଅସୁବିଧା ଅଛି। ଆମେ ଯେତେବେଳେ ଝିଅକୁ ରେଷ୍ଟ୍ରିକ୍ସନ କରୁଛେ, ତୁ ଏଇଟା ଦେଖିବୁନି, ଏମିତି ଚାଲିବୁ, ଏମିତି ଖାଇବୁ, ଏମିତି ବୁଲିବୁ, ଏମିତି ପିନ୍ଧିବୁ, ଏମିତି କଥା କହିବୁ, ଏଇ ସବୁ କଥା ଆମେ ଝିଅକୁ ଶିଖଉଥାଏ, ଆମେ ସେଇ ସମୟରେ ପୁରା ଚୁପ୍ ପୁଅ ପାଇଁ। ହଁ, ସିଏ ଯେମିତି ଯାଇପାରିବ, ସେ ରାତି 11ଟାରେ ଫେରିଲେ ବି ଅସୁବିଧା ନାହିଁ, ସେ ତାର ପାଇଁ ଆମକୁ କିଛି ମାନେ ପ୍ରୋବ୍ଲେମ ନାହିଁ।
ହୁଁ
ଏଇଟା ଆମକୁ ଅସୁବିଧା ଆଉ ଏଇଥିପାଇଁ ଆଜି ସମାଜରେ ବିଶୃଙ୍ଖଳା। ଯଦି ଆମେ ଦୁଇ ଜଣଙ୍କୁ ଡିସିପ୍ଲିନ ଶିଖାନ୍ତେ, ଦୁଇ ଜଣଙ୍କୁ ସମାନ ଭାବରେ ପ୍ରକ୍ରିୟାରେ ପଢାନ୍ତେ, ପୁଅକୁ ମଧ୍ୟ ଶିଖାନ୍ତେ, ତୁ ଏଇଟା ଯୋଉଟା କରୁଛୁ, କାହିଁକି ବିଳମ୍ବ ରାତିରେ ଆସିଛୁ, ଏବଂ କାହିଁକି ସେ ଝିଅ ପିଲାକୁ ଯଦି କମେଣ୍ଟ ମାରିଲା, ବାପା ମା ଯାଇକି ତାକୁ ସେଠିକି ନ ତା ପାଇଁ ମାନେ ପ୍ରୋଟେକ୍ଟ ନ କରିକି ତାକୁ ନେଇକି ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଦେଇ ଦିଅନ୍ତେ ବା ଚାଇଲ୍ଡ ୱେଲଫେୟାର କମିଟିରେ ହ୍ୟାଣ୍ଡ ଓଭର କରନ୍ତେ।
ନିହାତି ସମୟ ଆସିଯାଇଛି ଆଜ୍ଞା।
ଏ ପିଲାକୁ
ମୁଁ ଗୋଟେ ଏଇଠି ଏକ୍ସାମ୍ପଲ ଦେଇକି ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଦେବି, ମନ ମହାନ୍ତି ଏବଂ ଅନୁରାଧା ମହାନ୍ତି। ଆପଣ ଦୁଇ ଜଣଙ୍କୁ ବହୁତ ବଡ଼ କଥା କହିଲେ, କାରଣ କୋଉଠି ନା କୋଉଠି ଏଇଟା ଆମକୁ ଶିଖିବାର ଅଛି ଯେ ଆମେ ଯୋଉ ସବୁ କାଣ୍ଡ ହେଉଛି, କୋଉଠି ନା କୋଉଠି ପୁଅଙ୍କୁ ଅଧିକ ଏଜୁକେଟ୍ କରିବାର ଦରକାର ବର୍ତ୍ତମାନ, ଶିକ୍ଷିତ କରିବାର। ଏବଂ ଯଦି ମୁଁ ସେଇ ଯୋଉ ପ୍ରିୟଙ୍କାଙ୍କର ମର୍ଡର କେସ୍କୁ ନେବି ଏବଂ ସେଥିରେ ଯେଉଁମାନେ ଭିକ୍ଟିମ୍ ଯେଉଁମାନେ ଅଛନ୍ତି, ପୀଡ଼ିତାଙ୍କର ନାଁରେ ଯେତେବେଳେ କଥା ଆସିଲା ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ମା ମାନଙ୍କର ଯଦି କଥା ଶୁଣିବେ, ତାହେଲେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗର୍ବ କରିବେ ଯେ ଏଇ ମା ମାନଙ୍କୁ ସତରେ ଆମେ ସମ୍ବର୍ଦ୍ଧନା ଦେବା କଥା। ସେ ଯଦି କହିଲେ ମୋ ପୁଅ ଯଦି ଏଥିରେ ଜଡ଼ିତ ଅଛି, ଏମିତି କିଛି କ୍ରାଇମ୍ ବା ଅପରାଧ କରିଛି, ତାକୁ ସିଧା ଜଳେଇ ଦିଆଯାଉ। ଇଏ ଗୋଟେ ବଡ଼ ଜିନିଷ ଗୋଟେ ମା ପକ୍ଷରେ କହିବା। ଏବଂ କୋଉଠି ନା କୋଉଠି ଏମିତି ମାନସିକତାର ପରିବର୍ତ୍ତନ ସମାଜରେ ଆସିବାର ଦରକାର ଅଛି, ପରିବାରଠୁ ଆରମ୍ଭ ହେବାର ଦରକାର ଅଛି। ବହୁତ ବହୁତ ଧନ୍ୟବାଦ ଦେବି ଅନୁରାଧା ମହାନ୍ତି ଏବଂ ବନବିହାରୀ ମହାନ୍ତିଙ୍କୁ, ଦୁଇ ଜଣ ଆମ ସହିତ ଯୋଡ଼ି ହେଲେ ଏବଂ ତାଙ୍କର ମତାମତ ଦେଲେ।